ତୋର ତ କାରରେ ବାନ୍ତି ହଉଛି, ତୁ ବାହାରିଲେ କେମିତି କାରରେ ଯିବୁ ନା ସାଇକେଲ ବସିକି ପଳେଇବୁ?
ନା, ବାହାଘରେ ମୁଁ ବର ହେଇକି ବସିକି ଯିବି।
ଟ୍ରକରେ ବସିକି ପଳେଇବୁ। ତୁ ବର ହେଇକି ଯିବୁ, ସିଏ ବାହା ହବ।
ସିଏ ବାହା ହବ।
ଆଉ ସେ କାମଟା କିଏ କରିବ? ରାଜା କରିବ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଦେଖିପାରୁଥିବେ ମୁଁ ଯେମିତି ଗାଡ଼ିରେ ବସିଛି, ଆମେ ସମସ୍ତେ ଯାଉଛୁ। ଆଗକୁ ଦେଖେଇଦେବି କିଏ କିଏ ଯାଉଛୁ, କ'ଣ ହଉଛୁ। ଖାଲି ରିଜନଟା କହିଦେଉଛି। ରିଜନଟା ଏଇଟା ହେଉଛି କି ମୋର ଗୋଟେ ସାଙ୍ଗ ଅଛି ଲକି, ସିଏ ବିଏସ୍ଏଫ୍ରେ ଜବ୍ କରେ। ଆଉ ସେ ବର୍ଷେ କେମିତି ଥରେ ଥର ଆସେ, ଏଥର ମଧ୍ୟ ଆସିଛି। ଗଣେଶ ପୂଜା ପାଖାପାଖି ସମୟ ତ ଆସିକି ପହଞ୍ଚିଛି। ବାକି କାରଣ ଏଇଟା ହଉ ତା ମାମୁଁ ଘର ହେଉଛି ଏଠୁ ବେଗୁନିଆ, ଜାଣିଥିବେ, ସେପଟ ଏରିଆରେ ଗୋଟେ କୁସ୍ପଲା ବୋଲି ଏରିଆ ଅଛି। ହନୁମାନ ମନ୍ଦିରରେ ତାର ଗୋଟେ ଯାଚାଙ୍ଗା ଭୋଜି ଥିଲା, ତ ସେଠିକି ଆମକୁ ଇନଭାଇଟ୍ କରିଛି। ସେ ଅଲରେଡ଼ି ତା ଫ୍ୟାମିଲି ସମସ୍ତଙ୍କୁ ନେଇକି ପଳେଇଛି, ଆମକୁ ଇନଭାଇଟ୍ କରିଛି, ଆମେ ଯାଉଛୁ। ତ ଯେମିତି ଜାଣିଥିବେ, ପୁରୀରେ ଯେଉଁ ବ୍ଲଗ୍ଟା ଯେଉଁ ସୁଟ୍ ହେଇଥିଲା, ସେଥିରେ ମୋ ସାଙ୍ଗେ ଥିଲା ସୁମ, ଆଉ ସିଏ ଆଜି ମୋ ସାଙ୍ଗେ ଅଛି। ମୋ ସାଙ୍ଗ ଲିଟୁ ଆସିବ, ଆଉ ଏଠି ଅୟ ଅଛି, ମିଲନ। ତ ଯିଏ ପମ୍ପ ମାରିଥିଲା ଗାଡ଼ିରେ, ତାର ସର୍ଟଟା ମୁଁ ପକେଇଥିଲି, ସେ ମିଲନ ଅଛି। ତ ସେଇ ଗାଡ଼ିରେ ହିଁ ଯାଉଛୁ, ପମ୍ପ ମରା ଗାଡ଼ିରେ। ଆଉ ଦେଖିବା ଆଗକୁ କେମିତି କ'ଣ ହେଉଛି। ଆଉ ଗୋଟେ ତୁ କିଏରେ ଆମର ଆଗକୁ ଆଉଛି, ତାର ମଧ୍ୟ ସର୍ଟ ନେବା। ଚାଲନ୍ତୁ ଯିବା। ଆଉ ଇଏ ସୁମ, ଆକୁ ତ ସବୁ ଜାଣିଥିବେ, ସୁମୁ ଅଛି। ଏପଟେ ଆମର ଅଛି ମିଲନ, ପମ୍ପ ବନା ମିଲନ। ଆଉ ଗୋଟେ ଆସୁଛି, ଆଗରେ ଆସୁ, ତାକୁ ମଧ୍ୟ ଦେଖେଇଦେବି। ଗୋଟେ ସାଙ୍ଗ ଏଇଠି ଆସିକି ପହଞ୍ଚିଗଲା, ଚାଲି ଚାଲି ଆଉଛି। ତୁ କିଏ ରେ? ଆସିକି ପହଞ୍ଚିଲା। ଏପଟେ ବସା। ଲିଟୁ ଆସିକି ପହଞ୍ଚିଗଲା। ଗାଡ଼ି ଚାଲିଛି ପୁରା ସ୍ପିଡରେ। ଏ ହଁ ମିଲନ, ଜଲ୍ଦି ନେଇକି ଚାଲ ରେ ବାବା, ଆଉ ଲେଟ୍ କରନି, ସେ ଭଳିଆ ବିକଳ ହେଲାଣି। ବାଟରେ ଆସିଲୁ, ଆସିବା ସମୟରେ ହେଲା ଭୋକ କଲା। ଏଠି ଦହିବରା ମିଳୁଛି, ଏଠି ଦହିବରା ଟିକେ ଖାଇଦେବା। ସୋମୁ ଗଲା ଖାଇବା ପାଇଁ। ଦାଦି ଆସେ। 30 ଟଙ୍କା। ହାଫ୍ ନା ଫୁଲ୍ ଖାଇବେ? ହାଫ୍ ଖାଇବେ। ନା ନା, ଗୋଟେ ପ୍ୟାକେଟ୍ ବନାବ, ଗୋଟେ ହିଁ ବନାଅ। ଖା, ଖାଉନୁ, ଖା ଟିକେ, ଖା, ଯାଚିକି ଦଉଛି, ଖା। ପୁଡ଼ିଆ ଖାଇଦେ, କିନ୍ତୁ ଦହିବରା ଆଳୁଦମ ଖା ନା।
ଖାଇବନି, ଟୋଟାଲ ନେଇକି ପଳେଇଲାଣି।
ମାନେ କି ବିକଳି କିରେ। ହଉ ଆସ ଦେ, ରାମ୍ପି ଦେ, ରାମ୍ପି ଦେ। ଆମେ ଏଥର ଯାଉଛୁ କାରରେ, ଏ ଦିଟା ଯାଉଛନ୍ତି ବାଇକରେ।
ଚାଲ।
ଇଏ ହଉଛି ରାଜା, ଆମ ସାଙ୍ଗ ଗୋଟେ, ଇଏ ଡୁଡୁ ସାନ ଭାଇଟା। ଏ ସବୁ ବାଇକରେ ବାହାରି ଯିବେ। ପରମ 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 ସୁନ୍ଦରୀ।
सर से पैर तलक बेतहाशा हुस्न से भरी।
ପରମ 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 ସୁନ୍ଦରୀ। ଆମେ ବାଟରେ ରହିଯାଇଛି, ତେଲ ପକେଇବୁ, ତେଲ ପକେଇ ବାହାରିବୁ। ଏଠୁ ଆଉ ବେଶୀ ନାହିଁ, ଆଉ 10 କିଲୋମିଟର ଅଛି, ଯାଇ ପହଞ୍ଚିବା। ଆଉ ଆମେ ଯିବା, ତେଲ ପକେଇବା, ତେଲ ପକେଇ ବାହାରିଯିବା। ଆରେ ଡିଜେଲ ହିଁ ପଡୁଛି ତ ନା ପେଟ୍ରୋଲ ପଡ଼ିଯିବ? ଆମେ ପହଞ୍ଚିଗଲୁ ଏବେ ସେ ବେଗୁନିଆ କୁସ୍ପଲା ପାଖାପାଖି। ଏ ଲକି ଆସିଥିଲା ଆମକୁ ନେବା ପାଇଁ। ଲକି ଆଗରେ ଆଗରେ ଚାଲିଛି, ଆମେ ତା ପଛେ ପଛେ ଚାଲିଛୁ। ଯିବା, ଭୋକ ଲାଗିଲାଣି, ମନ୍ଦିର ଫଟାଫଟ ପହଞ୍ଚିବା, ଦର୍ଶନ କରିକି ଦାନାଟା ଆଗ ଲଗେଇଦବା,
ତାପରେ ଦର୍ଶନ କରିବା।
ଆଗ ଦାନା, ତାପରେ ଦର୍ଶନ।
ଯାଇକିରେ।
ତ ବେଳା ଭଲ, ଆଜି ଶନିବାରଟା। ଫାଇନାଲି ଏବେ ଏଠି ମନ୍ଦିର ଦେଖାଗଲା, ମନ୍ଦିର ଆମେ ପହଞ୍ଚିଗଲୁ। ଫାଇନାଲି ଆମେ ଆସି ଏବେ ପହଞ୍ଚି ଯାଇଛୁ। ଏଇଟା ଲାଗିଛି ମନ୍ଦିର ଲୋକେସନ ଏମିତି ଅଛି।
ଏଟା ହେଲା ମନ୍ଦିର।
ଆସିଗଲା।
ଏବେ ଦେଖନ୍ତୁ କିଏ ଆସିଲା।
ଆମର ବଡ଼ ଗେଷ୍ଟ, ବଡ଼ ଗେଷ୍ଟ ଆମର।
ଜୁନିୟର ଲକି। VIP guest, junior lucky.
Guest.
ଆରେ, ଆକୁ ଲୋକ ଦେଖିଲେଣି, ଆଉ ବାପାକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଏଠି ସବୁ ଟୋକାମାନେ ଆମର ଖଟି ପକେଇ ଦେଇଛନ୍ତି। ମନ୍ଦିର ଗ୍ରାଉଣ୍ଡ କିଛି ଏମିତି ଅଛି। ଏଟା ପାର୍କ ଅଛି। ଏଠି ଗୋଟେ ଛୋଟ ପୋଖରୀଟେ, ସେଠି ଭୋଜି ଭାତ ହେଉଛି। ଏଠି ସବୁ ଖିଆପିଆ, ଲୋକମାନେ ସବୁ ବସିଛନ୍ତି। ସେଠି ହନୁମାନଙ୍କ ମନ୍ଦିର। ସେଠି ଗାଡ଼ି ଫାଡ଼ି ଆମର ଥୁଆ ହେଇଛି। ଏପଟେ ସବୁ ଆମର ବହୁତ ବଢ଼ିଆ ପରିବେଶ। ଏଠି ଗୋଟେ ବଢ଼ିଆ ଜିନିଷଟା ଦେଖିଦେବା। ଖରାପ କଥା ଦେଖିବିନି, ଶୁଣିବିନି, କହିବିନି। ଏଇଟା ଏଇଟା ଏ ଥାଉ, ଏତେ ହାଇଟ୍ ଉଠନା ଭାଇ, ଖସିଯିବା ତେବେ। ଏଇ ତ ଲକିକି ଦେଖିଦେଲ, ତା ବୋପାକୁ ଦେଖ ଏଇଠି। ଇଏ ହେଲେ ମିଷ୍ଟର ଲକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଡ୍ରାଇଭର ଇଏ ଆମର।
ମାରିକି ନେଇକି ଯାଇଛନ୍ତି ଗାଡ଼ିକି।
ପୁଣି ପମ୍ପ ମାରିବା ନେଇକି ଯାଇଛି, ଭାରି ବ୍ୟସ୍ତ। ଇଏ ହାପି ଭାଇ, ଲକିର ବଡ଼ ଭାଇ। ହଁ, ବସିବା ବସିବା, ଭୋକ ଲାଗିଲାଣି, ଖାଇଦେବା। ଆଉ ସବୁ ଜିନିଷ ଲାଗିଗଲା, ଏବେ ଖାଇଦେବା। ଖାଇବା। ଗେମ୍ ଚାଲିଛି, ଏଟା ଗେମ୍ ପାଗଳ। ଏଠି ଗୋଟେ ଗେମ୍ ପାଗଳ, ଏଠି ଗୋଟେ ଗେମ୍ ପାଗଳ, ଆଉ ଦୁଇଟା ଗେମ୍ ପାଗଳ ସେ ଗାଡ଼ି ଭିତରେ ବସିଛନ୍ତି। ସୋମୁକୁ ତୁ କିଏ ରେ? ଆଉ କେବେ ଖାଇବାକୁ ଦବୁ?
କଣ ପଚାରୁଛି, ଆଉ କେବେ ଖାଇବାକୁ ଦେବୁ? ଚାଲେ ବିଲେ ମଜିକି ଚାଲେ।
ଲକି ଏଥିପାଇଁ ହସିଲା, ତୁ ଶ୍ୱଶୁର ପଦାରୁ ଯେତିକି ଖାଇଲେଣୁ ଏତେ ସେ ଆଉ ଦବାକୁ ଯାଉନି। ଦାଦି ଦେଖେଇଦେଲା, ସେ ସେଠି ଦାନ୍ତ ଦେଖଉଛି। ଧନ୍ୟବାଦ ଟୁ ଲକି, ଯାଉ ଆଜି ଗୋଟେ ବଢିଆ ଭୋଜିଟା ହେଇଥିଲା। ଜୟ ଜଗନ୍ନାଥ।
ଆଉ ଗୋଟେ ଏକ୍ସଟ୍ରା 500 ଦେଇଦେଲା, ଆଉ ଟିକେ ଖୁସି ହବୁ।
ଏମିତି ମଜାମସ୍ତି ଚାଲିଥିବ। I Hope ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ଆମକୁ ମଜାମସ୍ତି କରିବାରେ ସପୋର୍ଟ କରୁଥିବେ। ଜୟ ଜଗନ୍ନାଥ। କଣ ହେଲା, କଣ ହେଲା?
ମୁଁ ପଇସା ଖୋଜିଲି।
ଫାଇନାଲି ଆମେ ଏବେ ବାହାରିକି ପଳେଇ ଆସିଛୁ। ଏଇଟା ହେଲା ବାଘମାରି ଛକ। ଏଇଠି ଗୋଟେ ଚାହା ଦୋକାନ ଅଛି, ରାଜା ଟି ଆଣ୍ଡ କଫି ଷ୍ଟଲ୍। ଏଇଟା ପୁରା ଫେମସ୍ ଚାହା ଦୋକାନ ବାଘମାରିର। ଏଠି ଟିକେ ଚାହା ପିଇବା, ଘରକୁ ପଳେଇବା।